ହେଇଯାଇଛି। ଏଇଟା ଆଳୁ ମଟର ଚଣା ତରକାରୀ, ଏଇଟା ଟମାଟୋ। ଆଜ୍ଞା, ସ୍ୱାଗତ କରୁଛି ତୁମ ଆଉ ଗୋଟେ ନୂଆ ଭିଡ଼ିଓରେ। ବର୍ତ୍ତମାନ ଆଜି ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ପୋଷ୍ଟ ଯାଉଛି। ଯେଉଁମାନେ ବି ଇଣ୍ଟରେଷ୍ଟ ତ ଶେଷ ଯାଏଁ ଲାଗି ରୁହନ୍ତୁ ଆମ ଭିଡ଼ିଓରେ। ଆଜି ମାନେ ଘର ଆଜି ଟପିକ୍ ହେଲା ଘର ଯେତିକି ସାମାନ ଅଛି ଆଉ ଯାହା ବି କିଛି ଅଛି ସବୁ ଦେଖେଇବୁ ଆଜି। ତ ଫାଷ୍ଟ ଆଜି ଆଉ ଗେଲି ରୋଷେଇ କରୁଛି। ଫାଷ୍ଟ ଆମେ ରୋଷେଇରୁ ଷ୍ଟାର୍ଟ କରିବା ଆଉ ଦେଖିବାର। ତ ଚାଲନ୍ତୁ, ଆଉ ସେ ପାଇଁ ଯାଇକି ତୁମକୁ ଦେଖାଉଛି ଗେଲି ଆଜି କ'ଣ କ'ଣ ରୋଷେଇ କରୁଛି। ଟଣ୍ଟଣା। ଆଉ ଏଠି କୋଉଠି ଏବେ ପଡ଼ିଯିବ। କ'ଣ ରାନ୍ଧିବ? କ'ଣ ରାନ୍ଧିବ ଏବେକା?
ଆଳୁ ଚଣା।
ଆଳୁ ହେଇକି ଚଣା, ମଟର ଚଣା। ଦେଖିପାରୁଥିବେ, ଏଇଠି ଆଳୁ କଟା ହେଇକି ଅଛି, ଆଉ ଏଠି ଟମାଟୋ, ଆଉ ସେଠି ମଟର ଚଣା ଅଛି, ଆଉ ଏଠି ପିଆଜ କାଟିକି ସେଟା କ'ଣ ବୋଲେ ହେମଦସ୍ତା। ଆଉ ଏଠି କ'ଣ ଅଛି? ଏଠି ଦେଖିବେ, ଟମାଟୋ ଚାରୁ ଏଠି ରେଡ଼ି ହେଇଯାଇଛି। ଆଉ ଏଠି ଲୁଣ ମରିଚ ସବୁ ଡବା ଯାକ ଏମିତି କିଛି ଅଛି, ଦେଖିପାରୁଥିବେ ଗାଇସ୍। ଗ୍ୟାସ୍ ଚୁଲିରେ ଗ୍ୟାସ୍ ଏବେ 2-3 ଦିନ ହେଲା ଅଣା ହେଇଛି ଏମିତି କିଛି। ଏଇଟା ଦେଖିପାରୁଥିବେ ଆମର ମିଙ୍ଗିରି, ଆମର ଏଇଟା ବଡ଼ ଭାଇର ଝିଅ।
ଖାଇବା।
ତୋ ନା କିନା କହିଦେ ବି ଆହୁରି ଆଉ ଗୋଟେ କି ନା ମିଙ୍ଗିରି ମିଙ୍ଗିରି। ତ ପକେଇବି।
ଗାଁରେ କଣ
ହାଇ ଗାଇସ୍, ଦେଖିପାରୁଥିବେ, ଏବେ ଲୁଣ ମରିଚ ପକେଇଦେଲା। ଏବେ ଏଇଟା କ'ଣ ଗୋଟେ ପକେଇଲା?
ମସଲା।
ମସଲା। ଲୁଣ ପକେଇବ। ଲୁଣ ମରିଚ ପକେଇଦେଲା ବୋଲିଦେଲି। ଲୁଣ ମରିଚ ହଳଦୀ ପକେଇଲା, ମସଲା ପକେଇଲା, ଆଉ ଲୁଣ ପକେଇବ। ଆଳୁ ତରକାରୀ ରନ୍ଧା ଅଛି, ଦେଖିପାରୁଥିବେ। ମସ୍ତ ଟେଷ୍ଟ ବାସ୍ନା ହେଉଛି, ମସ୍ତ ଟେଷ୍ଟ କେମିତି ଲାଗିବ ଆଉ ଖାଇଲା ପରେ ଜଣା ପଡ଼ିବ। ଦେଖିବା, ରନ୍ଧା ଏମିତି ହେଇଛି, ଖାଇଲା ପରେ ଦେଖିବି ତମକୁ। ଆଉ ଟେଷ୍ଟ କଲା ପରେ କେମିତି ଲାଗୁଛି ମୁଁ ଟେଷ୍ଟ କଲାବେଳକୁ କହିବି ଆପଣମାନଙ୍କୁ। ଦେଖିପାରୁଥିବେ, ଗେଲି ପୁରା ପୁରା ଜବରଦସ୍ତି ବସିକି ରୋଷେଇ କରିବା ଲାଗି ପଡ଼ିଛନ୍ତି। ଚାଲନ୍ତୁ, ଏଠି ଗୋଟେ ଆଲମିରା ଅଛି। ଏଠି କିଛି ସାମାନ ଅଛି। ଚାଲ, ଏଠି କ'ଣ କ'ଣ ରଖାହେଇଛି ଆଉ ଦେଖେଇଦେବି। ଦେଖିପାରୁଥିବେ, ଏଠି ମଟର ଚଣା ଏ ଡବାରେ ରଖାହେଇଛି। ଆଉ ଏଇଟା ଚା ପତି, ଯୋଉଟା ଚା ବନା ପକଉଛନ୍ତି। ଆଉ ଏଇଟା ଗୋଟେ ହେଇଛି କ'ଣ ଗୋଟେ, ଏଇଟା କ'ଣ ଏଇଟା?
କଣ?
ଏଇଟା
କାନ୍ଦୁଲ।
କାନ୍ଦୁଲ ନା ଏଇଟା? ଏଇଟା କ'ଣ ଗୋଟେ ମଞ୍ଜିଟା ଏମିତି ଅଛି, କାନ୍ଦୁଲ ମଞ୍ଜି କ'ଣ କି ଆମେ ଜାଣିନୁ। ଆଉ ଏଇଟା ଝୁଡ଼ୁଙ୍ଗ ମଞ୍ଜି ଏଇଠି ଅଛି। ଆଉ ଏଇଟା ଗୋଟେ ଦେଖିପାରୁଥିବେ ସୋସିଆଲ, ଆପଣମାନେ ତ କେବେ ଖାଇନଥିବେ ବୋଲି ଅଛି। ଆଉ ଏଇଟା ଶୁଖୁଆ ମାଛ। ଆଉ ଏଠି ଦେଖିଥିବେ ଜଟା ମଞ୍ଜି ଏମିତି ରଖାହେଇଛି ଡବାରେ। ଆଉ ଏଇଟା ଦେଖିପାରୁଥିବେ ଦହି ମରିଚ, ଯୋଉଟାକି ଆଉ କ'ଣ ଯେ କଞ୍ଚା ମରିଚ ଆଣିକି ଆଉ ଦହିରେ ବତୁରେଇକି ଶୁଖେଇଲେ ଏମିତି ଏଇ ଦହି ମରିଚ ବୋଲି କୁହାଯାଏ ଆକୁ। ଆଉ ଏ ଭିତରେ ଏମିତି କିଛି ସାମାନ ରଖାହେଇଛି। ହଁ, ସେଇଟା ଦେଖିଲେ। ଆଉ ଦେଖିପାରୁଥିବେ ଚିନି ପିମ୍ପୁଡ଼ି ଧରି ଦେଇଛି। ଆଉ ଏଇଟା ଦେଖିବେ ମରିଚ ନିଜେ ଗ୍ରାଇଣ୍ଡର କରିବାଟା। ଆଉ ଏଇଟା କାନ୍ଦୁଲ ମଞ୍ଜି ଦେଖିପାରୁଥିବେ। ଆଉ ଏଠି ବ୍ରସ୍ ଏମିତି ରଖିଦେଇଛି ଆମର ଝିଅ ଏଠି ମିଙ୍ଗିରି। ଆଉ ତେନ୍ତୁଳି ଡବା, ଏଇଟା ହଳଦୀ, ଆଉ ଟିକେ ଲିଆ ଅଛି। ଆଉ ଏମିତି କାନ୍ଦୁଲ ଦେଖିପାରୁଥିବେ ଏଠି। ଆଉ ନୂଆ ବଲ୍ବଟା ଏଇଟା ଏବେ ଗୋଟେ ମାସେ ହେଲା ଲଗାଇଛି। ଆଉ ପେନ୍ ସୁଇଚ୍, ବର୍ତ୍ତମାନ ଫ୍ୟାନ୍ ନାହିଁ, ଫ୍ୟାନ୍ ଆଣିଲେ ଏଇଠି ଲଗାବା। ଦେଖିପାରୁଥିବେ, ଏଇଟା ଲାଇଟ୍, ସେ ଲାଇଟ୍ ଦେଖିପାରୁଥିବେ ସୁଇଚ୍ର। ଦେଖିପାରୁଥିବେ, ବନ୍ଦ ହେଇଗଲା, ଲାଗିଲା। ଦେଖିପାରୁଥିବେ ଏଇଟା କୋଉଠି ମିରର ଅଛି କିଛି ବୋଲେ ସେଟା ବଡ଼ ମିରରଟା, ଡ୍ରେସିଂ ଟେବୁଲ୍ ନାହିଁ। ଆଉ ଏଇଟା ଆମର ଡ୍ରେସିଂ ଟେବୁଲ୍ ବୋଲିକି ଆମେ ଭାବି ଦେଉଛୁ। ତ ଏମିତି କିଛି ଅଛି ଆମର ଏଇଟା ଡ୍ରେସିଂ ଟେବୁଲ୍। ମାର ବାପାର କିଛି ଅଛି କୋଣାର୍କ ମନ୍ଦିର ଯିବାଟା। ଆଉ ଗେଲି ଏଇଟା କେତେ ସୁନ୍ଦରରେ ବନେଇଛି, ଦେଖିପାରୁଥିବେ। ଏମିତି ସବୁ ଡିଜାଇନ୍ କରିଦେଇଛି ସେ ଫୁଲ। ଆଉ ଏଇଟା ସବୁ କାଗଜ ଫୁଲ ବୋଲେ ରଙ୍ଗୀନ କାଗଜ, ଏପର ପେପର ଏପର କାଗଜ ବୋଲେ ସେଟା। ଆଉ ଦେଖିପାରୁଥିବେ, ଗେଲି ସବୁ ସାମାନ ଏଇଠି ଅଛି। କ'ଣ କ'ଣ ଜାଗା ଏଇଟା ତାର ଯେତିକି ମେକଅପ୍ ସାମାନ ମୁଁ ବି ଲଗାଉଛି ଆଉ ଦେଖାଉଛି। ଦେଖିପାରୁଥିବେ, ଏଇଟା ସେଣ୍ଟ ଡି ସେଣ୍ଟ ନା କ'ଣ ଏଇଟା ଗୋଟେ। ଆଉ ଏଇଟା ଗୋଟେ ତେଲ ଆମଲା ବୋଲିକରି। ଆଉ ଏଇଟା ଦେଖିପାରୁଥିବେ, ଆଉ କ'ଣ ଯେ ଏଇଟା ପଣ୍ଡ୍ସ ପାଉଡ଼ର, ଏମିତି କିଛି ସବୁ ଏଠି ରଖାହେଇଛି। ଆଉ ସେଠି ଦେଖ, ମୋର ତିନିଟା ପ୍ରାଇଜ୍ ଟକ୍ ଚୁରେଇକିନା ଅଛି। ଏଠି ଇନଷ୍ଟ୍ରୁମେଣ୍ଟ ସବୁ ଏଇଟା ମୋର, ଏଠି ଗେଲି ସବୁ ରଖାହେଇଛି। ଏଠି ବାପା ମା ରଖାହେଇଛି। ଘଣ୍ଟା ଲାଗିଛି, ଦେଖିପାରୁଥିବେ। ଘଣ୍ଟା ମାତ୍ର ଚାଲୁନି, ବ୍ୟାଟେରୀ କାଢ଼ିଦେଇଛି। ରାତିରେ ଟୁର୍ ଟୁର୍ ସାଉଣ୍ଡ ଦେଇକି କାଢ଼ି ଦେଇଛି।
ଏମିତି କିଛି ଅଛି। ଏଠି ଗୋଟେ ବୋର୍ଡ଼ ଅଛି ଆହୁରି। ଆଉ ଏଠି ଅଛି ଡ୍ରେସ୍ ପ୍ୟାଣ୍ଟ ସବୁ ରଖାହେଇଛି। ଆଉ ଏଇଟା ମହାପ୍ରଭୁ ଗାଧି ଦେଖିପାରୁଥିବେ। ମା ଲକ୍ଷ୍ମୀ ଏଠି ବସିଛନ୍ତି। ଟିକେ ମୁଣ୍ଡିଆ ମାରିନେବା, ଟିକେ ମୁଣ୍ଡିଆ ମାରିନେବା। ଏମିତି କିଛି ଅଛି ଏଠି। ଆଉ ମନ୍ଦିର ଏଇଟା। ଆଉ ମୋତେ କେତେ ଦିନ ହେଲା ଦେହ ଭଲ ନଥିଲା, ସେଥିପାଇଁ ଏଇଟା ଆଉ ଜିଓ ବୋଟ୍ସ ଆଣିଥିଲି, ଯାହା ବି ମୋର ବିପି କମି ଯାଇଥିଲା ବୋଲିକରି। ଆଉ ଏମିତି କିଛି ଅଛି ଏଇଟା ମେଡ଼ିସିନ। ଆଉ ତିନିଟା ଇଞ୍ଜେକ୍ସନ୍ ଦେଇଥିଲେ, ଦୁଇଟା ସରିଲା, ଆଉ ଗୋଟେ ଅଛି, ଆଉ ଦେଲେ ସରିଯିବ। ଏମିତି ଦେଖିପାରୁଥିବେ ଆମର ବେଡ଼୍। ମିଙ୍ଗିରି କେମିତି ଶୋଇଛି ଦେଖିପାରୁଥିବେ। ଟାଟୁ ବନେଇଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ। କେମିତି ଲାଗୁଛି ଆପଣମାନେ ଟିକେ କମେଣ୍ଟ କରନ୍ତୁ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ଖାଇକି ଟେଷ୍ଟ କରି ଦେଖିବି ତମକୁ କେମିତି ଲାଗୁଛି। ଦେଖିପାରୁଥିବେ ଖାଇବା ରେଡ଼ି ହେଇଯାଇଛି। ଏଇଟା ଆଳୁ ମଟର ଚଣା ତରକାରୀ, ଏଇଟା ଟମାଟୋ ଚାରୁ ଆଉ ଭାତ। ତ ମସ୍ତ ଟେଷ୍ଟ ଲାଗୁଛି। ଗେଲିକୁ ଏଇ ଟେଷ୍ଟ ପାଇଁ 10 ଟଙ୍କା ଦିଆହବ, ବେଶୀ ନାହିଁ, 10 ଟଙ୍କା ଦିଆହବ।
ଅଙ୍ଗନବାଡ଼ି।
ଗେଲି ସେଠି ତାର ଖାଉଛି, ମୁଁ ଖାଉଛି।
ମତେ।
Bye bye.